ବ୍ରେକ୍ ପରେ ସ୍ୱାଗତ। ଦେଶରେ ହେଉଥିବା ବିଭିନ୍ନ ଜାଗାରେ ଉପନିର୍ବାଚନର ଫଳାଫଳ କ'ଣ ହେବ ତା ଉପରେ ସମସ୍ତଙ୍କର ବା ଦେଶବାସୀଙ୍କର ମଧ୍ୟ ନଜର ରହିଛି ଏବଂ ଏହି ଉପନିର୍ବାଚନ ମଧ୍ୟ ଅନେକ ବାର୍ତ୍ତା ଦେବ। ଗୋଟିଏ ପଟେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଭାଗ୍ୟ ନିର୍ଭର କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ପିପିଲି ଉପନିର୍ବାଚନ ବିଜୁ ଜନତା ଦଳର ଯେଉଁ ଧାରା ବା ଯେଉଁ ଅପରାଜୟ ଧାରା ଜାରି ରହିଛି ତାକୁ କେତେ ଦୂର ଆଗକୁ ନେଉଛି, ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ ଆଣୁଛି କି, ଏ ତମାମ ପ୍ରଶ୍ନର ଉତ୍ତର ହୁଏତ ଆଉ କିଛି ସମୟ ପରେ ବା ଧୀରେ ଧୀରେ ମିଳିଯାଇପାରେ। ଏସବୁ ଭିତରେ ବର୍ତ୍ତମାନ ଅପଡେଟ୍ ଆସୁଛି, ଖାସ କରିକି ପଶ୍ଚିମବଙ୍ଗରୁ ମମତା ବାନାର୍ଜୀ ଯେଉଁ ଆସନରୁ ଲଢ଼ୁଛନ୍ତି ବର୍ତ୍ତମାନ ସେଠାରେ ସେ ଆଗୁଆ ଚାଲିଛନ୍ତି। 2500 ଭୋଟ ବର୍ତ୍ତମାନ ସୁଦ୍ଧା ମମତା ବାନାର୍ଜୀଙ୍କୁ ମିଳିଥିବା ସୂଚନା ରହିଛି। ଭବାନୀପୁର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି ଏବଂ ପଶ୍ଚିମବଙ୍ଗରୁ ଯାହା ଅପଡେଟ୍ ଆସୁଛି, ଟିଏମସି ଅର୍ଥାତ୍ ମମତା ବାନାର୍ଜୀ ବର୍ତ୍ତମାନ ସୁଦ୍ଧା 2500 ଭୋଟ ପାଇ ଆଗୁଆ ଚାଲିଛନ୍ତି ଏବଂ ଏହି ଆସନ ଉପରେ ସମସ୍ତଙ୍କର ନଜର ରହିଛି। ଆପଣମାନେ ଯେମିତି ଜାଣିଛନ୍ତି, ଯେତେବେଳେ ବିଧାନସଭା ନିର୍ବାଚନ ହୋଇଥିଲା ସେତେବେଳେ ଏକମାତ୍ର ଆସନରୁ ଲଢ଼ିଥିଲେ ମମତା ବାନାର୍ଜୀ ଏବଂ ପରାସ୍ତ ହୋଇଥିଲେ ଏବଂ ତାପରେ ମଧ୍ୟ ବିଧି ବ୍ୟବସ୍ଥା ଅନୁଯାୟୀ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ କରୋନା କାଳରେ କିଛି ସମୟ ଘୁଞ୍ଚି ସମୟ ଗଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଭଳି ଏକ ସମୟରେ ବର୍ତ୍ତମାନ ଉପନିର୍ବାଚନ ହେଉଛି ଯେଉଁଠି ସୁନିଶ୍ଚିତ ବିଜୟର ଆବଶ୍ୟକତା ରହୁଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ। ଯଦି ପରାଜୟ ହୁଅନ୍ତି ତାହେଲେ ନିଶ୍ଚୟ ଗୋଟେ ବଡ଼ ସମୀକରଣ ପରିବର୍ତ୍ତନ ହୋଇପାରେ। ସେ ଦୃଷ୍ଟିକୋଣରୁ ମମତା ବାନାର୍ଜୀଙ୍କ ପାଇଁ ଏହି ନିର୍ବାଚନ ବା ଉପନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ପ୍ରାଥମିକ ଟ୍ରେଣ୍ଡ ଅନୁସାରେ ଟିଏମସି ସମର୍ଥକ ଏବଂ ଟିଏମସି ନେତା ଯେଉଁମାନେ ଅଛନ୍ତି ବା ଖାସ କରିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଆଶ୍ୱସ୍ତି ଦେଉଥିବ। ପ୍ରଥମ ରାଉଣ୍ଡ ଗଣତି ପରେ ବା ପ୍ରାଥମିକ ଟ୍ରେଣ୍ଡ ଟିଏମସି ସପକ୍ଷରେ ଯାଉଛି, ଅର୍ଥାତ୍ ମମତା ବାନାର୍ଜୀ ବର୍ତ୍ତମାନ 2500 ଭୋଟ ପାଇ ଆଗୁଆ ଚାଲିଛନ୍ତି। ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଜ୍ୟୋତ୍ସ୍ନାମୟୀ ପରିଡ଼ା ବିଜେଡି ମୁଖପାତ୍ର, ଅପର୍ଣ୍ଣା ଧୀର ସିଂ ବିଜେପି ମୁଖପାତ୍ର ଏବଂ ମନୋରଞ୍ଜନ ଦାସ କଂଗ୍ରେସ ନେତା ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଜ୍ୟୋତ୍ସ୍ନାମୟୀ ପରିଡ଼ା, ଯାହା ଅଭିଯୋଗ କରାଯାଉଥିଲା ମୁକ୍ତ ଅବାଧ ନିରପେକ୍ଷ ବିଜୁ ଜନତା ଦଳ ପିପିଲିରେ କରେଇ ଦେଉନି, ଯାହାର ପରିଣାମ ଦୀର୍ଘ ବର୍ଷ ଧରି ସେମାନେ ଅକ୍ତିଆର କରି ରଖିଛନ୍ତି, ଅଭିଯୋଗର ସତ୍ୟତା କ'ଣ?
ବର୍ତ୍ତମାନ ମୁଁ ଆଗେ ପ୍ରଥମ ରାଉଣ୍ଡ ଯେହେତୁ ସରିଯାଇଛି, 4055 ଯେଉଁ ବିଜୁ ଜନତା ଦଳକୁ ଯେଉଁ ସପୋର୍ଟ ମିଳିଛି ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ପିପିଲି ଆଉ ଡେଲାଙ୍ଗର ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତା ସହିତ ଯାହା ରହିଛି ଆରୋପ, ସେ ଆରୋପଟା ମୁଁ କହିବି ଭିତ୍ତିହୀନ। କାରଣ ଆପଣମାନେ ଦେଖିବେ ସବୁବେଳେ ମାନେ ଯେଉଁ ରହିଛି ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତାଙ୍କର ଯେଉଁ ଆରୋପଟା ଏଇଥିପାଇଁ ଆମେ ଭିତ୍ତିହୀନ କହୁଛୁ। ଆଗାମୀ ଆପଣ ଦେଖିବେ ଲାଷ୍ଟ ଯେଉଁ ଇଲେକ୍ସନ୍ ଥିଲା, ୱେଷ୍ଟବେଙ୍ଗଲ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଆପଣଙ୍କର ତାମିଲନାଡ଼ୁ କୁହନ୍ତୁ, କେରଲା କୁହନ୍ତୁ, ଏସବୁ ଜାଗାରେ ମଧ୍ୟ ମାନେ ଭାରତୀୟ ଜନତା ପାର୍ଟି ସେଠି ହାର ମାନିଛି। ଏବଂ ତା ସହିତ ଆଜି ବି ଦେଖୁଛନ୍ତି ୱେଷ୍ଟବେଙ୍ଗଲରେ ଯଦି ମମତା ବାନାର୍ଜୀଙ୍କର ଭୋଟ ବଢ଼ିଛି, ସେଇଠି ବି ମାନେ ଆମେ ସେଇ କଥାକୁ ଯଦି ନେଇକି ଯିବା ତାହେଲେ ଆମେ ନିହାତି ଭାବରେ ଚିନ୍ତା କରିବା। ଆମେ ଆମର ଯେଉଁ ଅପୋଜିସନ୍ ପାର୍ଟି ତରଫରୁ ଆଜି ଦେଖନ୍ତୁ ତେଲ ଦର କତରୁ ନେଇକି ଖାଇବା ତେଲ, ଡିଜେଲ, ପେଟ୍ରୋଲ, ଡାଲି, ଚାଉଳ, ଏସବୁ ଯେଉଁ ଜିନିଷର ମାନେ ଯେଉଁଟା ଆମର ନିହାତି ଭାବରେ ମୌଳିକ ଆବଶ୍ୟକତା, ଏସବୁ ଉପରେ ଗୋଟେ ମାଡ଼ ମାରିଲା ଭଳିଆ ରହିଛି, ଯେଉଁଥିରେ କି ଆଜି ହାଣ୍ଡିଶାଳରେ ବର୍ତ୍ତମାନ ରାଜନୀତିକରଣ ହେଉଛି, ଯେଉଁଠି ମହିଳାମାନେ ଆଜି ସଶକ୍ତ ହେଇଛନ୍ତି ଏବଂ ସଶକ୍ତ ହେଇକି ଆକ୍ରମଣ କରିବାର ଯେଉଁ ସଦିଚ୍ଛା ରଖିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଉଚିତ ଜବାବ ଦେବେ ବାଲାଟ ପେପର ମାଧ୍ୟମରେ, ତାହା ମଧ୍ୟ ଦେଖାଦେଇଛି। ସେଥିପାଇଁ ଆଜି ନିହାତି ଭାବରେ ଆଉ ଗୋଟେ କଥା ମ୍ୟାଡ଼ାମଙ୍କର ମୁଁ ଏଠି ଖଣ୍ଡନ କରିବି ରହିଥିଲା, ଯେତେବେଳେ ମ୍ୟାଡ଼ାମ କହୁଥିଲେ ଜୋର ଜବରଦସ୍ତି କରିବା କି କୌଣସି ଜାଗାରେ ମାନେ ଅଘଟଣ ଘଟେଇବା, ଏଇଟା ନିହାତି ଭାବରେ ଭୁଲ କଥା। କାରଣ ଆପଣମାନେ ଦେଖିବେ ଯେଉଁଦିନ ଇଲେକ୍ସନ୍ ହେଉଥିଲା ସେଇ ଇଲେକ୍ସନରେ ଆପଣଙ୍କର ପ୍ରତ୍ୟେକ point to point mock test ପାଖରୁ ନେଇକି ଏଭ୍ରିଥିଙ୍ଗ ଆପଣଙ୍କୁ ମାନେ ଲୋକମାନେ ସେଠି ଥିଲେ, 1490 କର୍ମଚାରୀ ସେଥିରେ ନିୟୋଜିତ ଥିଲେ। ସେ କ'ଣ ସମସ୍ତେ ବିଜୁ ଜନତା ଦଳର? ସେମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ପାର୍ଟିର ଲୋକ, ବିଭିନ୍ନ ପ୍ରକାର ସମର୍ଥନ ଲୋକ ଥିଲେ। ତ ସେ ଜାଗାରେ ଆମେ ରଖିଛୁ ମାନେ ଯେହେତୁ ଆମେ ଚାହୁଁଛୁ ଗୋଟେ ଗଣତନ୍ତ୍ର ପ୍ରକ୍ରିୟାକୁ ଆମେ ଟ୍ରାନ୍ସପରେନ୍ସି ମାଧ୍ୟମରେ, ଯାହା ଆପଣ ଦେଖିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଟ୍ରାନ୍ସପରେନ୍ସି, ସେଇ ମାଧ୍ୟମରେ ଲୋକମାନଙ୍କର ନିଜର ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଯେଉଁ ସମର୍ଥନକୁ, ଆଉ ସମର୍ଥନ ଖାଲି ଯେ ଆମେ ଭୋଟ ସମୟରେ ଭୋଟ ମାଗୁଛୁ ସେ କଥା ନୁହେଁ, ଆମେ ଦିନ ରାତି ଅହରହ ସବୁବେଳେ ଲୋକମାନଙ୍କ ସହିତ ରହିଛୁ, ପ୍ରତ୍ୟେକ ଲୋକର ଦୁଃଖ ସୁଖରେ ଆମେ ଭାଗି ହେଇଛୁ। ଖାଲି ଇଲେକ୍ସନରେ ଆମେ ଭୋଟ ମାଗିବାକୁ ଯାଉନୁ, ବରଂ ଆମେ ଇଲେକ୍ସନ ପରେ ଇଲେକ୍ସନ ପୂର୍ବରୁ ଲୋକମାନଙ୍କ ସହିତ ରହୁଛୁ। ବଟ୍ ଅଦର ଯେଉଁମାନେ ଅପୋଜିସନ୍ ପାର୍ଟି ରହିଛନ୍ତି, ଇଲେକ୍ସନ ସମୟରେ ଲୋକମାନଙ୍କ ପାଖକୁ ଯେଉଁ ଭିକ୍ଷା ମାନେ କଲାବେଳକୁ ଆଜି ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ଯାହା ଆପଣ ଦେଖିବେ ଫାଷ୍ଟ ରାଉଣ୍ଡରେ ଅଲରେଡ଼ି ସେଇଟା ରେସ୍ପଣ୍ଡ ହେଇସାରିଛି ଏବଂ ବିଜୁ ଜନତା ଦଳ ନିହାତି ଭାବରେ ଆଗରେ ରହିଛି। ଆଗାମୀ ଦିନରେ ଆପଣ କିଛି ସମୟ ପରେ ଶୁଣିବେ ନିହାତି ବିପୁଳ ପରିମାଣରେ ବିଜୁ ଜନତା ଦଳ ଜିତିବ, ଆଉ ଏଥିରେ କିଛି ସନ୍ଦେହ କରିବାର ନାହିଁ। ଆଉ ରହିଲା ଆପଣଙ୍କର ଯେଉଁ ଫନି ରିଲେଟେଡ୍ ଯାହା ସାର୍ କହୁଥିଲେ ବା ମ୍ୟାଡ଼ାମ୍ ବି କହିଛନ୍ତି।
ଯୋଉଟାକି ଆମେମାନେ ଭାବୁଛେ କି ଏମିତି ଆମେ ବିଭିନ୍ନ ପ୍ରକାର କଥାକୁ ନେଇକି ଭୁଆଁ ବୁଲଉଛୁ, ସେଇଟା ଆଜ୍ଞା ମିଥ୍ୟା କଥା। ଆପଣ ଦେଖିବେ ଡିପାର୍ଟମେଣ୍ଟ ୱାଇଜ୍ ଆମର ଯେତେବେଳେ ଫନିର ବେନିଫିସିଆରୀ ମାନେ ଡିକ୍ଲେୟାର୍ଡ ହେଇଛନ୍ତି 26,769, ସେଥିରେ ଫୁଲି ଆପଣଙ୍କର ସିଭିୟର ପକ୍କା ଏବଂ ଆପଣଙ୍କର କଚ୍ଚା ଆଉ ହଟ୍ କାଉସେଡ୍ର ଯେଉଁ ଗ୍ରୁପ୍ କରାହେଇଛି, ସେଥିରେ ଆମେ ବେନିଫିସିଆରୀ ମାନଙ୍କୁ around total 66 crore 12 lakh 16,900 ଯେଉଁ ଆମାଉଣ୍ଟ, ସେଇଟା ଆପଣ ଖାଲି ମୋ ପେପରରେ ଦେଖିବେନି, ଆପଣ ୱେବସାଇଟ୍ରେ ବି ଯାଇ ଦେଖିପାରିବେ। ତା ସହିତ ମୋ ପାଖରେ ବି ଗୋଟେ ଅଛି ଡିସବର୍ସମେଣ୍ଟ, ଯେଉଁଟାକି ଆମେ SBA ରୁ ଆମେ ଏଇଟା ପାଇବା। ମାନେ ଆପଣ ଅନଲାଇନରେ ବି ଆଜିକାଲି ସବୁ ଜିନିଷ ଆପଣ ଅନଲାଇନରେ ପାଇପାରିବେ। ସେଥିରେ ମଧ୍ୟ ପ୍ରତ୍ୟେକ ବେନିଫିସିଆରୀର ଡିଟେଲ୍ସ ରହିଛି ଆଉ କେଉଁମାନେ ଫନି ଆଫେକ୍ଟେଡ୍ ଥିଲେ, କେଉଁମାନେ ଆମର ସରକାରୀ ଜମିରେ ଥିଲେ, ସେମାନଙ୍କୁ କ'ଣ ଆମେ ଦେଇଛୁ, ଏଭ୍ରିଥିଙ୍ଗ ଏଥିରେ ଡିକ୍ଲେୟାର ଅଛି।
ତାହେଲେ ଯେଉଁମାନେ କହୁଛନ୍ତି ଫନି ସହାୟତା ପାଇନୁ, ସେମାନେ କିଏ ତାହେଲେ?
ଏଥିରେ ଯେଉଁମାନେ ତାହେଲେ ଯେଉଁ ଦେଖନ୍ତୁ, ଫନି ସହାୟତା ହେଇଛି ସେଇ ଯୋଉଠି ପାଇନାହାନ୍ତି ସେଇ ଜାଗାରେ ହେଉଛି, ଯୋଉଠି ରହିଛି ଆମେ ଯୋଗ୍ୟ ହିତାଧିକାରୀ କହୁଛୁ ସବୁବେଳେ, ଯୋଉଠି ଦେଖନ୍ତୁ RI inspection ରହୁଛି ଏବଂ ଆଫ୍ଟର ଇନ୍ସପେକ୍ସନ୍ ପରେ ଯଦି ଯୋଗ୍ୟ ହିତାଧିକାରୀ ସେ ଅଛନ୍ତି, ତାହେଲେ ନିହାତି ଭାବରେ ତାଙ୍କୁ ଦିଆଯାଉଛି। ଯୋଉଠି ନାହିଁ, ସେଠି ଆମେ ତାଙ୍କୁ କେମିତି ସେ ଜାଗାରେ ତାଙ୍କୁ ଯୋଗ୍ୟ ହିତାଧିକାରୀ ହିସାବରେ ସାମିଲ ହେଇପାରିବେ, ସେସବୁ ଜିନିଷକୁ କାଲକୁଲେସନ୍ ହେବ। ଏଇଟା ହେଉଛି ଗୋଟେ ଅଫିସିଆଲି ଏଇଟା କାଲକୁଲେସନ୍ ମାଧ୍ୟମରେ ହେବ। ଏଇଟା ଡାଇରେକ୍ଟ ବିଜୁ ଜନତା ଦଳ ତ ଏଇଟା ହ୍ୟାଣ୍ଡେଲ କରୁନି। ଏଇଟା ଅଫିସିଆଲି ଡିପାର୍ଟମେଣ୍ଟ ୱାଇଜ୍ ଏଇଟା ଆପଣଙ୍କର ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରାହେଉଛି, ତାପରେ ବେନିଫିସିଆରୀ ଡିକ୍ଲାରେସନ୍ କରାହେଉଛି। ଆଉ ତାହା ଆପଣ ପ୍ରତ୍ୟେକ ବେନିଫିସିଆରୀ ଡିକ୍ଲାରେସନ୍ ଆପଣ ୱେବସାଇଟ୍ରେ ମଧ୍ୟ ପାଇପାରିବେ। ଏଥିରେ କୌଣସି କଥା ନାହିଁ କି ଆମେମାନେ ସବୁବେଳେ କଥା କହୁଛୁ। ବରଂ ଆଉ ଗୋଟେ କଥା ଆପଣଙ୍କୁ ଏଇଠି କହିବି ଯେ ଆପଣ ଦେଖିବେ 23 ଫେବୃଆରୀ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଆମର ପିପିଲି ପାଇଁ, କାରଣ ପିପିଲିର ଯେତେବେଳେ 2019 ପରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ସେ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଆପଣ ଫନି ଆସିଲା ଯେତେବେଳେ ସାରା ଭାରତବର୍ଷକୁ ଦୋହଲେଇ ଦେଇଥିଲା, ସେଥିରେ ବେଶୀ ମାଡ଼ ହେଇଥିଲା ଓଡ଼ିଶାକୁ, ଓଡ଼ିଶା ୱେଷ୍ଟବେଙ୍ଗଲ ପାଖାପାଖି ବିଭିନ୍ନ ଜାଗାରେ ହେଇଥିଲା। ସେତେବେଳେ ଆମେ ଧୀରେ ଧୀରେ ଅଣ୍ଟା ସଳଖ କଲାବେଳକୁ ପୁଣି ଆଜ୍ଞା କୋଭିଡ ସମୟରେ ଯେତେବେଳେ ସାରା ପୃଥିବୀ ବର୍ଷରେ ସମସ୍ତେ ଆମେ ସେ କୋଭିଡ ଅଣ୍ଡରରେ ଅସୁବିଧାରେ ଥିଲୁ, ଲୋକମାନଙ୍କର ମୃତ୍ୟୁବରଣକୁ ଦେଖି ଇଏ କରୁଥିଲୁ, ସେତେବେଳେ ପ୍ରଥମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଥିଲେ ଲୋକମାନେ କେମିତି ଏଇ କୋଭିଡରୁ ନିଜକୁ ରକ୍ଷା କରିବେ। ତା ପାଇଁ ବିଭିନ୍ନ ପ୍ରକାର ପ୍ରଥମ କୋଭିଡ ହସ୍ପିଟାଲ ବି ସାରା ଭାରତବର୍ଷ କ'ଣ ଇଣ୍ଟରନ୍ୟାସନାଲି, ଯୋଉଟାକି ଆପଣମାନେ ଦେଖିଥିବେ UN ରିପୋର୍ଟ ହିସାବରେ।
ତାହେଲେ ଆପଣ କ'ଣ କହୁଛନ୍ତି, ପିପିଲିରେ କୌଣସି ପ୍ରକାର ପିପିଲିରେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ ନା?
ଆଜ୍ଞା ପିପିଲିର, ହଁ, ପିପିଲିର ଆଜ୍ଞା 2019 ପରଠାରୁ ଆପଣ ଦେଖିବେ ମାତ୍ର 65 ବର୍ଷ ବୟସରେ ଆଜି ଆମର ଦିବଙ୍ଗତ ନେତା ଯିଏକି ଆମର ପ୍ରଦୀପ ମହାରଥୀ, ସେ ଯେତେବେଳେ ଦେହତ୍ୟାଗ କଲେ ଏଇ କୋଭିଡ ଯୋଗୁଁ ଏବଂ ଲୋକମାନଙ୍କର ସେବା କରି କରି, କାରଣ ଆପଣ ଦେଖିବେ 1985 ମସିହାରୁ ସେ ପିପିଲି ଡେଲାଙ୍ଗ ସହିତ ଥିଲେ ପ୍ରତ୍ୟେକ ଘରେ। କାରଣ ମୁଁ କହୁଛି, ମୁଁ ଡେଲାଙ୍ଗର ଆଜ୍ଞା ଥିଲି ଅବଜର୍ଭର, ଚାଇଁପୁର ଅବଜର୍ଭର ଥିଲି। ସେଇ ଜାଗାରେ ମୁଁ ଯେତେବେଳେ ଯାଇଛି ଆଜ୍ଞା, ମୋତେ ତାଙ୍କ ଝିଅ ଭାବିକି ତାଙ୍କର କୋହ ଏବଂ ତାଙ୍କୁ ମୋତେ କୁଣ୍ଢେଇକି କାନ୍ଦିଛନ୍ତି। ସେ କାନ୍ଦିବାଟା ଖାଲି ଆଜ୍ଞା ଯେ ତାଙ୍କୁ ଭଲ ପାଇବାର ନମୁନା ନଥିଲା, ତାଙ୍କ ସହିତ ଲୋକମାନେ ଜଡ଼ିତ ଥିଲେ।
ଓକେ,
ତ ସେଇ କାରଣରୁ ପ୍ରତ୍ୟେକ ଆଜ୍ଞା ଅନୁକମ୍ପ ଆଜ୍ଞା।
ଅର୍ଥାତ୍ ଅନୁକମ୍ପା ଗୋଟେ ବି ବଡ଼ ଫ୍ୟାକ୍ଟର ହେବ। ହଁ ମ୍ୟାଡ଼ାମ, ଆମ ପ୍ରତିନିଧି ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି, ଅପଡେଟ୍ ନେଇଯିବା, ଆମେ ପୁଣି ଆଲୋଚନାକୁ ଆଗକୁ ବଢ଼ାଇବା। ଅଜେଶ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପ୍ରଥମ ରାଉଣ୍ଡ ବର୍ତ୍ତମାନ ଗଣତି ଶେଷ ହୋଇଛି ଏବଂ ଦ୍ୱିତୀୟ ରାଉଣ୍ଡ ଗଣତି ବର୍ତ୍ତମାନ ଚାଲିଛି। ହୁଏତ ଆଉ କିଛି ସମୟ ପରେ ଦ୍ୱିତୀୟ ରାଉଣ୍ଡ ଗଣତି ଶେଷ ହେବ। ଦେଖିବେ 8ଟାରୁ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହୋଇଥିଲା, ତା ମଧ୍ୟ ଶେଷ ହୋଇଛି। ତାର ମଧ୍ୟ ଫଳାଫଳ କିଛି ସମୟ ପରେ ମଧ୍ୟ ହସ୍ତଗତ ହେବ। ଯଦି ପ୍ରଥମ ରାଉଣ୍ଡ ସୁଦ୍ଧା ଦେଖିବେ ଆପଣ, ବିଜେଡିର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ 4055 ଖଣ୍ଡ ଭୋଟ ମିଳିଛି, ବିଜେପି ପ୍ରାର୍ଥୀ ଆଶିଷ ପଟ୍ଟନାୟକଙ୍କୁ 2649 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ମିଳିଛି 766 ଖଣ୍ଡ ଭୋଟ। ଏଇଭଳି ଭାବେ ଦେଖିବେ ବିଜେଡି ପ୍ରାର୍ଥୀ 1406 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ପ୍ରଥମ ରାଉଣ୍ଡ ସୁଦ୍ଧା। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହୋଇଛି, ଆଉ ଆମେ ଯଦି କହିବା କିଛି ସମୟ ପରେ ଦ୍ୱିତୀୟ ରାଉଣ୍ଡର ଫଳାଫଳ ମଧ୍ୟ ହସ୍ତଗତ ହେବ। କେଉଁ ନା କେଉଁଠି ଯାହାକି ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେଉଁ 8ଟା ସୁଦ୍ଧା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ସିଧାସଳଖ ଦେଖିବେ ଏଇ ଯେଉଁ 5 ନମ୍ବର ଏବଂ 6 ନମ୍ବର ହଲ୍ରେ ବର୍ତ୍ତମାନ କାଉଣ୍ଟିଂ ହେଉଛି। ଯଦି କହିବା ବର୍ତ୍ତମାନ ପ୍ରଥମ ରାଉଣ୍ଡ ସରିବା ପରେ ଦ୍ୱିତୀୟ ରାଉଣ୍ଡ ପାଇଁ ବର୍ତ୍ତମାନ ମଧ୍ୟ କାଉଣ୍ଟିଂ ଚାଲିଛି। ଦେଖିବେ ଯେତେବେଳେ ଗୋଟେ ଚଳିତ ଥର ଯେଉଁ ବମ୍ପର ଭୋଟିଂ ହୋଇଛି, ଯାହାକି 2019 ସାଧାରଣ ନିର୍ବାଚନ ତୁଳନାରେ 2% ମଧ୍ୟ ଅଧିକ ଭୋଟିଂ ହେଇଛି ଚଳିତ ଥର। କାରଣ ଆପଣ ଦେଖିବେ ଯେତେବେଳେ 2,29,000 ଯେତେବେଳେ ଭୋଟର ବର୍ତ୍ତମାନ ରହିଥିଲେ ଟୋଟାଲ, ତା ଭିତରୁ ପାଖାପାଖି କେଉଁ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ମଧ୍ୟ ଦ୍ୱିତୀୟ ରାଉଣ୍ଡ ମଧ୍ୟ ଚାଲିଥିଲା। ତୃତୀୟ ରାଉଣ୍ଡ ପାଇଁ ମଧ୍ୟ ଇଭିଏମ୍ ମଧ୍ୟ ଏଠାକୁ ଅଣାଯାଉଛି ଏବଂ ସିଧାସଳଖ ମଧ୍ୟ ଏଠାରେ ମଧ୍ୟ କାଉଣ୍ଟିଂ ମଧ୍ୟ କରାଯିବ। ଗୋଟେ ପରେ ଗୋଟେ ରାଉଣ୍ଡ ବର୍ତ୍ତମାନ ଯଦି କହିବେ ଜାରି ରହିଛି, କିନ୍ତୁ ଫଳାଫଳ ହୁଏତ ଆମ ପାଖରେ କେବଳ ପ୍ରଥମ ରାଉଣ୍ଡର ଫଳାଫଳ ଯାହା ହସ୍ତଗତ ହୋଇଛି। ଆଉ କିଛି ସମୟ ପରେ ଆମେ ଦ୍ୱିତୀୟ ରାଉଣ୍ଡର ଫଳାଫଳ ପାଇବାକୁ ମଧ୍ୟ ସକ୍ଷମ ହେବୁ। କିନ୍ତୁ ଯେମିତିକି ଆଲୋଚନା କରୁଥିଲି ଯେ ଯେତେବେଳେ 2019ରେ 2,28,805 ଜଣ ଭୋଟରଙ୍କ ମଧ୍ୟରୁ 1,74,474 ଜଣ ଭୋଟ ଦେଇଥିଲେ, କିନ୍ତୁ 2021 ଅର୍ଥାତ୍ ଉପନିର୍ବାଚନରେ ପାଖାପାଖି 1,79,980 ଜଣ ଭୋଟ ଦେଇଛନ୍ତି, ଯେତେବେଳେ କି 2,29,998 ଭୋଟର ରହିଥିଲେ। କେଉଁଠି ନା କେଉଁଠି 5506 ଜଣ ଭୋଟର ଅଧିକ ଭୋଟ ଦେଇଛନ୍ତି, ଅର୍ଥାତ୍ 2% ମଧ୍ୟ ଅଧିକ ଭୋଟିଂ ହେଇଛି। ଆଶା କରାଯାଉଛି ହୁଏତ ଏହା ମଧ୍ୟ ଫଳାଫଳ ଉପରେ ନିଶ୍ଚିତ ଭାବେ ଗୋଟେ ପ୍ରଭାବ ପକାଇବ। କିନ୍ତୁ ବର୍ତ୍ତମାନ ଆରମ୍ଭରୁ ଯାହାକି ଗୋଟେ ଯେଉଁ ରେଜଲ୍ଟ ଆସିଛି ବା ପ୍ରଥମ ରାଉଣ୍ଡ ଯେଉଁ ରେଜଲ୍ଟ ଆସିଛି, କୋଉଠି ନା କହିବା ବିଜେଡି ମଧ୍ୟ ବାଜିମାତ କରିଛି ଏବଂ ଯେଉଁ ନେତାମାନେ ବି ବିଜେଡିର ନେତାଙ୍କ କଥା କୁହନ୍ତୁ, ତୃଣମୂଳ ସ୍ତର କର୍ମୀଙ୍କ କଥା କୁହନ୍ତୁ, ଆଗଧାଡ଼ିର ନେତା ଯେଉଁ ଦୃଢ଼ୋକ୍ତି କରୁଥିଲେ ତା ମଧ୍ୟ ପ୍ରଥମ ରାଉଣ୍ଡ ସୁଦ୍ଧା ତା ଏକ ପ୍ରକାର ଆମେ କହିବା ଗୋଟେ ସ୍ପଷ୍ଟ ହୋଇଛି। ଅର୍ଥାତ୍ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି 14।
ବିଲକୁଲ ବିଲକୁଲ ଅଜେଶ, କିନ୍ତୁ ଏଇ ଟ୍ରେଣ୍ଡ କେତେ ବାଟ ଆଗଉଛି ଏବଂ ଯେତେବେଳେ ସମୟ ଧୀରେ ଧୀରେ ଗଡ଼ିବ, ସ୍ୱାଭାବିକ ଭାବରେ ଭୋଟ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ବ୍ୟବଧାନ ମଧ୍ୟ ବଢ଼ିବ ଏବଂ ତାପରେ ଆମେ ଗୋଟେ ଜାଗାରେ ପହଞ୍ଚି ପାରେ ବା କହିପାରେ କି ଏ ଜାଗାରୁ ବିଜୟ ସ୍ପଷ୍ଟ ଲାଗୁଛି। କିନ୍ତୁ ଏ ତ ପ୍ରାଥମିକ ଟ୍ରେଣ୍ଡ ଏବଂ ନିଶ୍ଚୟ ଏଇ ଟ୍ରେଣ୍ଡ ପରିବର୍ତ୍ତନ ହେବ ବା ଧୀରେ ଧୀରେ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜେଶ। ତେବେ ଦର୍ଶକ ବନ୍ଧୁ, ଏଇଠି ଆଉ ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ଫେରିବା ଏବଂ ଏ ସମ୍ପର୍କିତ ଖବର ଅଭିଯାନକୁ ଆଗକୁ ବଢ଼ାଇବା।
ଚିନ୍ତା ବଢ଼ାଇଲା ପେଟ୍ରୋଲ ଓ ଡିଜେଲ ଦର। ମୁମ୍ବାଇ ମହାନଗରକୁ ଟପିଛି ମାଲକାନଗିରି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା ଥିବାବେଳେ ମାଲକାନଗିରି କାଲିମେଳାରେ ଏହି ଦର 109 ଟଙ୍କା ଟପିଛି। ଡିଜେଲର ଦର ରହିଛି 105 ଟଙ୍କା। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଲିଟର 107 ଟଙ୍କା ପାର ହୋଇଥିବା ବେଳେ ଡିଜେଲ ଦର 102 ଟଙ୍କା ଅତିକ୍ରମ କରିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା ରହିଛି। ଅଶୋଧିତ ତୈଳ ଦର ବଢୁଥିବାରୁ ଆଗାମୀ ଦିନରେ ଆହୁରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବା ସମ୍ଭାବନା ଅଛି। ତୁରନ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାର ଦର ହ୍ରାସ ନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ। ପାର୍ବଣକୁ ଡର, ଭିଡ଼ ଜମିଲେ ବଢ଼ିବ ସଂକ୍ରମଣ। ଏକଥା ଲୋକମାନେ ଭଲ ଭାବେ ବୁଝନ୍ତୁ, ଭିଡ଼ କରନ୍ତୁ ନାହିଁ ବୋଲି ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପାର୍ବଣ ସମୟରେ ମଲ୍, ସୋରୁମ୍ରେ କୋଭିଡ ନିୟମ ତଦାରଖ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିବ। ଏଥିପାଇଁ ଗୃହ ବିଭାଗ ପୂର୍ବ ଗାଇଡ୍ଲାଇନ୍ ପାଳନ ଉପରେ ଗୁରୁତ୍ୱ ଦେଇଛି। ଏପଟେ ଦୈନିକ 60ରୁ 70 ହଜାର ଟେଷ୍ଟିଂ ହେଉଛି। ଆଗକୁ ମଧ୍ୟ ଏହି ସଂଖ୍ୟା ଜାରି ରହିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଦୀର୍ଘ ବର୍ଷର ଦାବି ପରେ ପୂରଣ ହେବାକୁ ଯାଉଛି ରାୟଗଡ଼ା ଜିଲ୍ଲାବାସୀଙ୍କ ସ୍ୱପ୍ନ। ଜମି ଅଧିଗ୍ରହଣର 16 ବର୍ଷ ପରେ କାଶୀପୁର ବ୍ଲକ କଂସାରୀଗୁଡ଼ାରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପକ୍ଷରୁ ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଆସନ୍ତା 5 ତାରିଖରେ କଂସାରୀଗୁଡ଼ାରେ ଅନୁଷ୍ଠିତ ହେବ ପଲ୍ଲୀସଭା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ କୋରାପୁଟ ସାଂସଦଙ୍କ ସହ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। 6ରୁ ଫେରିବ ମୌସୁମୀ। ବର୍ତ୍ତମାନ ବିହାର ଏବଂ ଏହାର ଆଖପାଖ ପୂର୍ବ ଉତ୍ତରପ୍ରଦେଶ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଏକ ଘୂର୍ଣ୍ଣିବଳୟ ସହ ସକ୍ରିୟ ରହିଛି। ସେପଟେ ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ତେଣୁ ଆସନ୍ତା 6 ତାରିଖରୁ ଦେଶରେ ଉତ୍ତର ପୂର୍ବ ଅଞ୍ଚଳର କିଛି ସ୍ଥାନରୁ ଧୀରେ ଧୀରେ ମୌସୁମୀ ଫେରିବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେବେ ରାଜ୍ୟରେ ଆସନ୍ତା 3 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରିଛି କେନ୍ଦ୍ର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ସ୍ମୃତିଚାରଣ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଇଂରାଜୀ ଭାଷାରେ ପ୍ରକାଶିତ ଗାନ୍ଧିଜୀ ଇନ୍ ଓଡ଼ିଶା ସଂକଳନ ଉନ୍ମୋଚିତ ହୋଇଛି। ଏହି ସଂକଳନର ପୁନଃ ସଂସ୍କରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଏହା ମାଧ୍ୟମରେ ଗାନ୍ଧିଜୀଙ୍କ ବିଚାରଧାରାର ମହତ୍ତ୍ୱ ଆଗାମୀ ପିଢ଼ିଙ୍କୁ ଅବଗତ କରିବା ଉଦ୍ଦେଶ୍ୟ ରହିଛି। ମହାତ୍ମାଙ୍କ
ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ଉପନିର୍ବାଚନ ଫଳାଫଳକୁ ନେଇ ଉତ୍କଣ୍ଠାରେ ନେତା ଏବଂ ଜନତା। ଏସବୁ ଭିତରେ ପ୍ରାଥମିକ ଟ୍ରେଣ୍ଡ ମଧ୍ୟ ଆସିବା ଆରମ୍ଭ ହୋଇସାରିଛି ଏବଂ ଯାହା ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି ଏବଂ ଚିତ୍ର ବା ଅପଡେଟ୍ ଯାହା ରହୁଛି, ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ବର୍ତ୍ତମାନ ଆଗୁଆ ଚାଲୁଥିବା ବେଳେ ଭବାନୀପୁର ଆସନ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିଛି ଏବଂ ପ୍ରାଥମିକ ଟ୍ରେଣ୍ଡ କହୁଛି ଭବାନୀପୁରରେ ଟିଏମସି ପ୍ରାର୍ଥୀ ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ଗୋଟିଏ ପଟେ ଟ୍ରେଣ୍ଡ ଜାରି ରହିଛି, ଅନ୍ୟପଟେ ଆମେ ବର୍ତ୍ତମାନର ସ୍ଥିତି, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, କିଭଳି ଭାବରେ ରାଜନୈତିକ ଦଳଙ୍କର ଆଭିମୁଖ୍ୟ ରହିଛି, ଏ ତମାମ ଦିଗକୁ ନେଇ ଆଲୋଚନା ଜାରି ରଖିଛେ। ମ୍ୟାଡ଼ାମ ଅପର୍ଣ୍ଣା ଧୀର ସିଂ, ଜ୍ୟୋତ୍ସ୍ନାମୟୀ ପରିଡ଼ା କହିଲେ କି କୌଣସି ପ୍ରକାର ଅସୁବିଧା ନାହିଁ, ସରକାର ସେ ଦିଗରେ ସଚେତନ ଅଛନ୍ତି, ଯତ୍ନବାନ ଅଛନ୍ତି, ତା ସତ୍ତ୍ୱେ ଏହାକୁ ଆପଣ କେମିତି ପ୍ରସଙ୍ଗ କରିଛନ୍ତି?
ଦେଖନ୍ତୁ, ଯେମିତି ମ୍ୟାଡ଼ାମ କହିଲେ, ତାଙ୍କର ସେ କାଗଜ ଦେଖେଇଲେ କି ତାଙ୍କର ୱେବସାଇଟ୍ ଦେଖେଇଲେ, ଆମେ ତ ସେଇଆ କହୁଛୁ କି ସବୁ କିଛି ତାଙ୍କର ଡକ୍ୟୁମେଣ୍ଟେଡ ଅଛି, କିନ୍ତୁ ଲୋକଙ୍କ ପାଖକୁ କୌଣସି ଯୋଜନା ପହଞ୍ଚି ପାରିନାହିଁ। ଏଇ କଥା ତ ଆମେ ବି କହୁଛୁ। ଲୋକ ସେଠି ଆପଣ ଯଦି ଗ୍ରାଉଣ୍ଡ ରିଆଲିଟିରେ ଯାଇକି ଆପଣ ଦେଖିବେ, ତାହେଲେ ଲୋକଙ୍କ ପାଖରେ କୌଣସି ଯୋଜନା ପହଞ୍ଚି ପାରିନାହିଁ। ସେଟା ପାଣି ସୁବିଧା ହେଇଯାଉ କି ଇଲେକ୍ଟ୍ରିସିଟି ସୁବିଧା ହେଇଯାଉ କି କିଛି ବି ଯାହା ବି ହେଇଯାଉ। ତାପରେ ସେ ଯେଉଁ କହୁଛନ୍ତି, ଯେଉଁ ମୁଁ କଥାଟା ଉଠାଇଥିଲି ଗୁଣ୍ଡାଇଜମ, ଆପଣ ଆମେ ନିଜେ ଆମ ତରଫରୁ ଆରଥର ଇଲେକ୍ସନ ବେଳକୁ ଆମେ କମ୍ପ୍ଲେନ୍ ଦେଇଥିଲୁ, ଜେନାପୁରରେ କ'ଣ ଗୁଣ୍ଡାଗର୍ଦି ହେଇନାହିଁ। ତାପରେ ଆପଣଙ୍କ ସହଜପୁର ହେଇଗଲା କି ହରିରାଜପୁର ହେଇଗଲା, ଏଇ ସବୁ ଯେତେକ ଏରିଆରେ ବୁଥ୍ କ୍ୟାପଚରିଂ ହେଇଥିଲା, ଯାହାର ଆମେ କମ୍ପ୍ଲେନ୍ ବି ଦେଇଥିଲୁ।
ନିର୍ବାଚନ କମିଶନ ପାଖକୁ ଗଲେନି ମ୍ୟାଡ଼ାମ ଆପଣ
ଆମେ ଦେଇଛୁ, ଆମେ କମ୍ପ୍ଲେନ୍ ଦେଇଛୁ, ସେଇଟା କମ୍ପ୍ଲେନ୍ ଦିଆହେଇଛି, ନିର୍ବାଚନ କମିଶନ ପାଖରେ ବି କମ୍ପ୍ଲେନ୍ ଦିଆହେଇଛି।
କାହିଁ?
ସେଟାକୁ ଆମେ ଗୋଟେ ପ୍ରେସ୍ ରିଲିଜ୍ରେ ବି ଆମେ କହିଛୁ କି ସେଟା ସବୁ ଦିଆହେଇଛି। ଆପଣ ଗୋଟେ ଉଦାହରଣ ଦେଉଛି, ଆପଣ ସେଥିରେ 234, ବୁଥ୍ ନମ୍ବର 234ରେ ଆପଣଙ୍କ ଭିଭିପ୍ୟାଟ୍ଟା ଇଭିଏମ୍ ମେସିନ୍ ସାଙ୍ଗରେ ମ୍ୟାଚ୍ ଖାଉନଥିଲା। ଏଇ ପ୍ରକାର ଏଇଟା ଏମିତି ବହୁତ ଏକ୍ଜାମ୍ପଲ୍ସ ଅଛି ଯେଉଁଗୁଡ଼ା ଆମେ କମ୍ପ୍ଲେନ୍ କରିଛୁ।
ସେଥିରେ ବିଜୁ ଜନତା ଦଳର ଦୋଷ କ'ଣ ମ୍ୟାଡ଼ାମ? ଏଇଟା ତ ନିର୍ବାଚନ କମିଶନ ବୁଝୁଛନ୍ତି ନା?
ନା ନା ନା, ଶୁଣନ୍ତୁ, ତାଙ୍କ ପ୍ରିସାଇଡିଂ ଅଫିସର ସାଙ୍ଗରେ ତାଙ୍କ ଲୋକ କ'ଣ ମିଶିକି ନାହାନ୍ତି? ଆପଣ ଜେନାପୁର, ଆପଣ ଠିକ୍ ଅଛି, ଆପଣ ଯଦି ସେ କଥା କହୁଛନ୍ତି ତାହେଲେ ଆପଣ ଶୁଣନ୍ତୁ, ଜେନାପୁରରେ କ'ଣ ହେଲା। ଯେଉଁ ଲୋକଟି ଏତେ ମାନେ ଆଟାକ୍ ହେଇସାରିଲା ପରେ ତାକୁ ଆରେଷ୍ଟ କରାଗଲା, ଆରେଷ୍ଟ କରିସାରିଲା ପରେ କ'ଣ କଲା, ସାଙ୍ଗେ ସାଙ୍ଗେ ତାକୁ ଛାଡ଼ି ଦିଆଗଲା। ଅନ୍ୟାନ୍ୟ ଜାଗାରେ ଯେଉଁଠି ଗୁଣ୍ଡାଗର୍ଦି ସେମାନେ କରୁଛନ୍ତି ସେଠି କୌଣସି ଫଳାଫଳ ବି ହେଉନି, ଆରେଷ୍ଟ ତ ବହୁତ ଦୂର କଥା, କୌଣସି ଆକ୍ସନ୍ ବି ନିଆଯାଉନି। ତ ଲୋକଙ୍କୁ ଭୟଭୀତ କରିବା ପାଇଁ ତାଙ୍କର ଉଦ୍ୟମ ଚାଲିଛି। ଆମେ ଯଦି ଡେଭଲପମେଣ୍ଟ କଥାକୁ ଆମେ ଯଦି ଫେରିବା, ପିପିଲି ଅଞ୍ଚଳ ଏଇଟା ଗୋଟେ ଟୁରିଜମ ହବ୍ ହେଇପାରିବ। ସେଠି କୌଣସି ପ୍ରକାର ଯଦି ଟୁରିଜମ ହବ୍ ଏମାନେ କରିଦେଇ ପାରିଥାନ୍ତେ, ଏତେ ବର୍ଷ ହେଲାଣି ସେମାନେ ପାୱାରରେ ଅଛନ୍ତି, ମାନେ ସେଠି scope of tourism is ample, କିନ୍ତୁ ସେ କିଛି କରିନାହାନ୍ତି। ଯଦି ସେଠି ଟୁରିଜମ ବଢ଼ିଥାନ୍ତା, ସେଠିକାର ସାଧାରଣ ଲୋକଙ୍କ ପାଇଁ ବି ସୁବିଧା ହେଇଥାନ୍ତା, ସାଧାରଣ ଲୋକଙ୍କର ଇନକମ୍ ବଢ଼ିଥାନ୍ତା, ତାଙ୍କର ଲାଇଫଷ୍ଟାଇଲ୍ ବଦଳିଥାନ୍ତା, ବହୁତ କିଛି ହେଇପାରିଥାନ୍ତା। ଟୁରିଜମ ପାଇଁ ଆପଣ ଦେଖନ୍ତୁ, ସେଠି ଯେଉଁ ପ୍ରକାର ମାନେ ସାଧନ ରହିଛି, ସେଠି ଗୋଟେ ମାନେ ପିପିଲି ଚାନ୍ଦୁଆ ହେଇଯାଉ କି ତାକୁ ଆପଣ ଟୋଟାଲି ମାନେ ଟୁରିଜମ ଭିତରେ ଆପଣ ଟୁରିଜମକୁ ଅନେକ ପଇସା ଆସୁଛି, ଅନେକ ସ୍କୋପ୍ ଆସୁଛି, କିନ୍ତୁ ଟୁରିଜମ ଲାଇଟଟାକୁ ଆପଣ ପିପିଲି ଡେଲାଙ୍ଗ ଉପରେ ଟୋଟାଲି ଆପଣ ପକାଉନାହାନ୍ତି। ଏଇ ୱେରେ ଆପଣଙ୍କ ଡେଭଲପମେଣ୍ଟ ହେଇପାରିବ, ଆମେ ସଜେସନ ଦଉଛୁ, କିନ୍ତୁ ଡେଭଲପମେଣ୍ଟ ନାଁରେ ସେଠି କିଛି ହେଇପାରୁନି।
ଓକେ, ଓକେ, କୁହନ୍ତୁ ମ୍ୟାଡ଼ାମ।
ଆମେ ତ ବାରମ୍ବାର ପ୍ରମାଣ କରୁଛୁ।
ହଁ, ବର୍ତ୍ତମାନ ମୁଁ ମ୍ୟାଡ଼ାମଙ୍କ କଥାରେ ଗୋଟେ ଜିନିଷ କହିବାକୁ ଚାହୁଁଛି।
ମ୍ୟାଡ଼ାମ ଜ୍ୟୋତ୍ସ୍ନାମୟୀ ପରିଡ଼ା କୁହନ୍ତୁ।
କାରଣ ଆପଣ ଦେଖନ୍ତୁ, ଯାହା ଗୁଣ୍ଡାଇଜିମ୍ ବିଷୟରେ କହୁଛନ୍ତି, ଯାହା ରହିଛି ବିଭିନ୍ନ ପ୍ରକାର ଡର ଭୟ, ଆଜି ଭଳିଆ ମାନେ ଆମେ ଏତେ ଯେଉଁଠି 21st ସେଞ୍ଚୁରୀର ଆମେ ଲୋକମାନେ, ଯେଉଁଠି ସୋସିଆଲ ମିଡ଼ିଆର ଯେଉଁ ଚଳପ୍ରଚଳ, ଯେଉଁ ଆଗୁଆ ଲୋକମାନେ ଛୋଟ ଛୁଆରୁ ନେଇକି ବଡ଼ ପର୍ଯ୍ୟନ୍ତ ମିଡ଼ିଆକୁ କେତେ ବଢ଼ିଆ ସେ ୟୁଟିଲାଇଜ୍ କରୁଛନ୍ତି, ସେ ଜାଗାରେ ଯଦି ଗୁଣ୍ଡାଗର୍ଜି ଆଉ ଆମେ କାହାକୁ ଡରେଇବା ଧମକେଇବା, ଇଏ ତ ନିହାତି ଭାବରେ ଆଜ୍ଞା ସବୁ ଜାଗାରେ ଦେଖା ଦେଇଥାନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କିଛି ମ୍ୟାଡ଼ାମଙ୍କ ପାଖରେ ପ୍ରମାଣ ବି ନଥିବ। ଆମର ଯଦି ମିଡ଼ିଆରେ ବି ଦେଖିବା, କୌଣସି ପ୍ରମାଣ ନାହିଁ। ଏଇଟା ହେଉଛି ଗୋଟେ କଥା ଆପଣ ଯାହା ମ୍ୟାଡ଼ାମ ଷ୍ଟୋରି କରି କହୁଛନ୍ତି, କାରଣ ଯେହେତୁ ବିଜୁ ଜନତା ଦଳ ଆଜ୍ଞା ସବୁବେଳେ ଅହିଂସା ଉପରେ ସବୁବେଳେ ଆଜି ପର୍ଯ୍ୟନ୍ତ ଯେଉଁ ଫିଲୋସଫି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭାରତ ବର୍ଷରେ ଦେଖିବେ, ଯଦି ଜଣକୁ ଆମେ ନେଉଛୁ ରାଜନେତା ହିସାବରେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ, ଆମେ କମ୍ପ୍ଲେନ୍ ଦେଇଛୁ, କମ୍ପ୍ଲେନ୍ ଦେଇଛୁ, ରିଟର୍ନ କମ୍ପ୍ଲେନ୍ ଦିଆହେଇଛି ମ୍ୟାଡ଼ାମ।
ଅହିଂସାକୁ ପାଥେୟ କରି ରାଜନୀତି କରିବା ଯୋଗୁଁ ଆଜି ସଷ୍ଟେନେବିଲିଟି ଆଣ୍ଡ ଏବଂ ତାଙ୍କର ଯେଉଁ ସ୍ୱଚ୍ଛତା ଆଉ ଯେଉଁ ନିର୍ମଳ ଯେଉଁ ରାଜ୍ୟକୁ ଆଜି ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 4.5 କୋଟି ଲୋକ ସବୁବେଳେ ଲୋକ ମାନେ ସମର୍ଥନରେ ଅଛନ୍ତି, only for non violence policy ପାଇଁ। ତ ଆଜି ସବୁବେଳେ ଦେଖନ୍ତୁ, ଗୋଟିଏ କଥା କହିବା ଆମେ, ହଁ, ଅଭିଯୋଗ ଦେଖନ୍ତୁ, ଅଭିଯୋଗ ହେଉଛି ଏଇଟା ଗୋଟେ କୋଉଠି ଆପଣ ପ୍ରମାଣ ସ୍ୱରୂପ ଆମକୁ ଦେଖେଇବେନି କି ବିଜୁ ଜନତା ଦଳ ଏଇଟା କରିଛି।
ତାହେଲେ ଅଭିଯୋଗ କାହିଁକି ଆସୁଛି? ତାହେଲେ ଅଭିଯୋଗ କାହିଁକି ଆସୁଛି ତାହେଲେ?
ବରଂ ଆମେ ଦେଖିଛୁ ଯେତେବେଳେ ପଇସାର କାର୍ଯ୍ୟ ହେଉଥିଲା, ଆମେ ଗାଡ଼ିରୁ ଯେଉଁ ପଇସାଟା ଆପଣ ବାହାର କରିଥିଲେ, ଯେଉଁଟା ପ୍ରମାଣ ସ୍ୱରୂପ ମିଳିଥିଲା, ସେଇଟା ବି ଆମ ପାଖରେ ତଥ୍ୟ ରହିଛି। ସେମିତି ଆମେ ସେଇ କଥାକୁ ଯେତେବେଳେ ଯାଉଛେ, ବିଭିନ୍ନ ପ୍ରକାର କଥା ରହିଛି, ଗୁଣ୍ଡାଗର୍ଦି, ସେଟା ଆମେ ସବୁ ପ୍ରକାର କଥାକୁ ନେଇକି ଆମେ ଯଦି ଆକଳନ କରିବା, ତାହେଲେ ଆମେ ତା ଦେହରେ କିଛି କନକ୍ଲୁଜନ ଡ୍ର କରିପାରିବା। ଆଉ ରହିଲା ଯେଉଁ କହୁଛନ୍ତି ମ୍ୟାଡ଼ାମ, ବହୁତ ଭଲ କଥା କହିଲେ, ଓଡ଼ିଶା ଜନସାଧାରଣ ପାଇଁ କିଛି ଚିନ୍ତା କରିଛନ୍ତି। କିନ୍ତୁ ଯେହେତୁ ସେଇ କାର୍ଯ୍ୟ ମାନେ ଆମର ବିଜେପିର ଯେଉଁ ଅଛନ୍ତି ମ୍ୟାଡ଼ାମଙ୍କର ବହୁତ ଭଲ ଜିନିଷଟାକୁ ମୁଁ ଆକ୍ସେପ୍ଟ କରୁଛି, ଯେଉଁ ରହିଛି ଟୁରିଜିମ୍ କଥା, ଯେଉଁ ରହିଛି ଡେଭଲପମେଣ୍ଟ କଥା ଏବଂ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ କଥା, ସେ କଥାରେ ମୁଁ କହିବି ଆପଣଙ୍କର ଦେଖନ୍ତୁ, ନିହାତି ଭାବରେ ଓଡ଼ିଶା ସରକାର ସବୁବେଳେ ଆଗୁଆ ପଦ, ଯେହେତୁ ସେ ଦୂରଦ୍ରଷ୍ଟା ସମ୍ପନ୍ନ, ସବୁବେଳେ ଆଗୁଆ ପଦକ୍ଷେପ ନେଇଥାନ୍ତି। ଯେଉଁ ପଦକ୍ଷେପରେ ଆପଣ ଦେଖିବେ ପିପିଲି, ଆପଣଙ୍କର ଡେଲାଙ୍ଗ ଏବଂ ପିପିଲି ଏନ୍ଏସି, ସେଇ ସବୁ ଜାଗାରେ କେମିତି ଏସବୁ ମାନେ ହେଇପାରିବ, ବିକାଶ ହେଇପାରିବ, ତାକୁ ନେଇକି ଆପଣ ଦେଖିବେ 23 ଫେବୃଆରୀ ଯେଉଁଟା ଆମେ ଏଇଟା ଖାଲି କାଗଜପତ୍ରରେ କହୁନୁ, ଏଇଟା ଅଲରେଡ଼ି ୱାର୍କ ଅର୍ଡର ଇସ୍ୟୁ ବି ଅଛି, ଆପଣମାନେ ଡିପାର୍ଟମେଣ୍ଟ ୱାଇଜ ଦେଖିପାରିବେ।
ବିଲକୁଲ ମ୍ୟାଡ଼ାମ, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି।
ଆଜ୍ଞା, ମୁଁ ଖାଲି ଗୋଟିଏ ସାର୍, ମୁଁ ଗୋଟିଏ କଥା କହିଦେଉଛି ଆପଣଙ୍କୁ।
କ'ଣ କ'ଣ ପଦକ୍ଷେପ ନିଆଯାଇଛି? ହଁ
ଗୋଟିଏ ଜାଗାରେ ଆପଣ ଦେଖିବେ, ମୁଁ ଆପଣଙ୍କୁ ଯଦି କହିଥାନ୍ତି କି ଯେ ନାଇଁ, ମୁଁ ସବୁ ଯାକ ଡେଭଲପମେଣ୍ଟ ବା ବିକାଶରେ ଆମର ହାତ ଅଛି, ବଟ୍ ମୁଁ ଆପଣଙ୍କୁ ସେଗ୍ରିଗେଟ୍ କରିକି କହୁଛି ଯେ ପିପିଲି ବ୍ଲକ ପାଇଁକି ଆପଣଙ୍କୁ 24.41 କ୍ରୋରର ପ୍ରୋଜେକ୍ଟ ଭିତରେ ଆପଣଙ୍କୁ ସ୍ପୋର୍ଟସ କମ୍ପ୍ଲେକ୍ସ, ଆଦର୍ଶ ବିଦ୍ୟାଳୟ।
ମ୍ୟାଡ଼ାମ, ଠିକ୍ ଅଛି, ତାର ହିସାବ କରିବା, ତାର ହିସାବ କରିବା, ଆବଶ୍ୟକତା କ'ଣ ଅଛି ଏବଂ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା।
ଆଜ୍ଞା।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ବିଜେଡି ବିଜେପି ପାଖରେ କହିବା ପାଇଁ ଅନେକ କଥା ଅଛି, କହିବା ପାଇଁ ଅନେକ ପ୍ରସଙ୍ଗ ଅଛି, କଂଗ୍ରେସ ପାଖରେ କ'ଣ ଅଛି?
କଂଗ୍ରେସ ଅପୋଜିସନ ଭାବରେ ସେ ନିଶ୍ଚିତ ଦୁଇଟି ଯାକ ସରକାର, କେନ୍ଦ୍ର ସରକାରଙ୍କର ଭୂମିକା କ'ଣ ଅଛି, ରାଜ୍ୟ ସରକାରଙ୍କର ଭୂମିକା କ'ଣ ଅଛି, ତା କଥା ଆଲୋଚନା କରିବ ଏବଂ କହିବ ନିଶ୍ଚିତ ଭାବରେ, କାରଣ ତାର ଦାୟିତ୍ୱ ବିରୋଧୀ ଦଳ ହିସାବରେ ଯାହା କିଛି ଲୋକଙ୍କ ପାଖରେ କରୁଥିଲା ଆଗରୁ, ଆମେ 80 ମସିହାରୁ ଯାହା କରିକି ଆସିଥିଲୁ ତାକୁ ଦେଖିଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଜିନିଷ ହିଁ ଦେଖିଲୁ, କିନ୍ତୁ ପରବର୍ତ୍ତୀ ଡେଭଲପମେଣ୍ଟ କିଛି ହେଇପାରିନି, ଏହା ସତ୍ୟ। କିନ୍ତୁ ପିପିଲିର ପ୍ରଦୀପ ମହାରଥୀ ରହିଲେ ଏଗ୍ରିକଲଚର ମିନିଷ୍ଟର, ସେଠି ସେ ଗୋଟେ ଶୀତଳ ଭଣ୍ଡାର ବି କରିପାରିଲେନି, କୋଲ୍ଡ ଷ୍ଟୋରେଜ ବି କରିପାରିଲେନି, କାରଣ ସେଟା କୃଷି ପ୍ରଧାନ ଜିଲ୍ଲା ଏବଂ ଅଞ୍ଚଳ ମଧ୍ୟ। କିନ୍ତୁ ଆମେ ଦେଖିଲୁ ଲୋକ ତାଙ୍କ ପିଲାମାନଙ୍କୁ ବିଦେଶକୁ ପଠାଇବାକୁ ଚାହୁଁନାହାନ୍ତି, ସେ ଡିପେଣ୍ଡେବଲ୍ ହେଉଛନ୍ତି ପୁରା କୃଷି ଉପରେ, ଏତେ ପ୍ରଫିଟ୍, ଏତେ ଭଲ ଜିନିଷ ବାହାରୁଛି। ଆଉ ରିଗାର୍ଡ଼ିଂ ଯେଉଁ ଗଣ୍ଡଗୋଳ କଥା ଚାଲିଥିଲା, ଗଣ୍ଡଗୋଳ ନିଶ୍ଚିତ ଭାବରେ ଗୋଟିଏ କଥା ଆମେ କହିବା, ପ୍ରଦୀପ ମହାରଥୀ ଯେତେବେଳେ ଥିଲେ ଏବଂ କେଦାର ସାମନ୍ତରାୟ ଥିଲେ, ଉଭୟ ଟିକେ ସେଇ ସବୁ ମନୋବୃତ୍ତିର ଲୋକ ପ୍ରାୟ, ତେଣୁ ଲୋକ ସେଲ୍ଟର ପାଇବା ପାଇଁ ଏପଟେ ସେପଟେ ହେଇକି ଚାଲିଥିଲା ଗଣ୍ଡଗୋଳ। ଗଣ୍ଡଗୋଳ ତାକୁ ଅସ୍ୱୀକାର କରିହେବନି, ଏବଂ ଥାନା କଚେରୀ, ଥାନା ବମ୍ବାର୍ଡମେଣ୍ଟ ବହୁତ କଥା ସବୁ ଘଟିଛି। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଆଫ୍ଟର ପ୍ରଦୀପ ମହାରଥୀ ଏବଂ କେଦାର ସାମନ୍ତରାୟ ସେଥିରେ ଯିବା ପରେ ବିଜେଡ଼ିରେ, ଆପାତତଃ ବର୍ତ୍ତମାନ ତାଙ୍କର ସ୍ତ୍ରୀ ଲୋକମାନେ ସେଥିରୁ ନିସ୍ତାର ପାଇଛନ୍ତି, ଝିଅ ବୋହୂମାନେ ଯେଉଁ ବାହାଘର ଯିବା, ଗଣ୍ଡଗୋଳ ହେବା, ଏସବୁ ଜିନିଷକୁ କେହି ଭଲ ପାଆନ୍ତି ନାହିଁ, ତେଣୁ ସେସବୁ କମିଯାଇଛି। କିନ୍ତୁ ନିର୍ବାଚନ ସମୟରେ ଆମେ ଦେଖିଲେ ସୁଶାନ୍ତ ସିଂ ବିଜେପୁରରେ କ'ଣ ହେଲା, ସେ ତଳ ସ୍ତରରେ ହୁଏ, ତଳେ ଆମେ କହିବାନି ମୁଖ୍ୟମନ୍ତ୍ରୀ ସେଗୁଡ଼ା ଉତ୍ସାହିତ କରିକି କେବେ କରୁଥିଲେ ବୋଲି କାହାକୁ, ଯେଉଁମାନେ ତାକୁ କଣ୍ଟ୍ରୋଲ କରୁଛନ୍ତି କେହି ବି ଥାଏ, ତଳେ ଲିଡରମାନେ ବହୁତ ଅଛନ୍ତି, ୱାର୍କର ଅଛନ୍ତି, ଯେଉଁମାନେ କରୁଥିଲେ କରିଛନ୍ତି ମଧ୍ୟ, ତାକୁ ଆମେ କେହି ବି ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ହେଲା ଏଠି ତିର୍ତ୍ତୋଲରେ ବି ହେଉଥିଲା, ଆମେ ତାକୁ welcome କରିବା ଦରକାର, କାରଣ ଲୋକ ଏଇ ଯେଉଁ ଅଶାନ୍ତି ଜିନିଷକୁ କେବେ ବରଦାସ୍ତ କରନ୍ତିନି, ଭଲ ପାଆନ୍ତି ନାହିଁ।
ନା, ସେ ଗଣ୍ଡଗୋଳ କିଏ କରୁଥିଲା ସାର୍? ସେମାନେ କହୁ।
ତେଣୁ କୌଣସି ନା କୌଣସି ଜାଗାରେ ଡେଭଲପମେଣ୍ଟ, ବିକାଶ ଏବଂ ମ୍ୟାନେଜମେଣ୍ଟ ଯେଉଁ ଜିନିଷରେ ଭୋଟ ଚାଲିଛି ତାକୁ ପ୍ରାଧାନ୍ୟ ଦିଆଯାଉଛି, ହେବା ଦରକାର।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ମୋର ସିଧାସଳଖ।
ହଁ,
ବହୁତ ସମୟରେ ଚର୍ଚ୍ଚା ହୁଏ ଏବଂ ଆଲୋଚନା ମଧ୍ୟ ହୁଏ, ନିର୍ବାଚନରେ ଟଙ୍କା ନଥିଲେ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ। କଂଗ୍ରେସ ବର୍ତ୍ତମାନ ଦୁର୍ବଳ ହେଇଯାଇଛି କି ଆର୍ଥିକ ଦୃଷ୍ଟିକୋଣରୁ, ସେଥିପାଇଁ ଆମେ ଉତ୍ସାହ ଦେଖିପାରୁନୁ?
ନାଇଁ, କଂଗ୍ରେସ ସେତେବେଳେ ବି ଆପଣ ଏବେ ବି ଆପଣଙ୍କର ଯେଉଁମାନେ ସେ ଟ୍ରେଣ୍ଡର ଯେଉଁମାନେ ସାମ୍ବାଦିକ, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଦେଖିବେ, ପଚାରିବେ ଆପଣଙ୍କର ପାର୍ଲାମେଣ୍ଟରେ କିଏ ପଇସା ଦେଉଛି। ଆପଣ ଆସନ୍ତୁ 2019ରେ କେବେ ବିଲକୁଲ ସେ କଥା ସମ୍ଭବ ହେଉନି। ପାର୍ଲାମେଣ୍ଟ ଭିତରେ ଖର୍ଚ୍ଚ ହେଉଛି କ'ଣ ପାଇଁ, ମ୍ୟାସିଭ୍ କ୍ୟାମ୍ପେନ୍ ହେଉଛି, ସଭା ସମିତି ହେଉଛି, ଆପଣ ସେ ଦୃଷ୍ଟିରୁ ପାଇବେ, କିନ୍ତୁ ଲୋକଙ୍କ ପାଖକୁ ଯାଇପାରୁନି। ବାଇ ଇଲେକ୍ସନ୍ କଥା ଆସିଲା ମାନେ ଆପଣ ପୁରା କ୍ଲିଅର କଥା, ସେ ବିଜେଡି ନାହିଁ କରୁ, ବିଜେପି ନାହିଁ କରୁ, କଂଗ୍ରେସ ନାହିଁ କରୁ, ହୁଏ।
ଏସବୁ ହୁଏ।
ଏବଂ ସ୍ପଷ୍ଟ ଭାବରେ ଆପଣ ଜାଣିଛନ୍ତି, ଲୋକ ଅପେକ୍ଷା କରିଥାନ୍ତି।
ଆଜ୍ଞା ସାର୍, ଆଜ୍ଞା, ହଁ
ଏବେ ଇଲେକ୍ସନ୍ ସହଦେବ ସାହୁ ମଧ୍ୟ ସେଇ କଥା କହୁଥିଲେ, ସୁଧୀର ମହାନ୍ତି ମଧ୍ୟ ସେଇ କଥା କହିଛନ୍ତି ଆଉ ଟିକେ ଆଗରୁ, ସେଠି ସେମାନେ ଅନୁଭବ କରିଥାନ୍ତି।
ଆଜ୍ଞା ସାର୍, ଆଉ ଏକ ବ୍ରେକ୍ ପାଇଁ ମୋତେ ନିର୍ଦ୍ଦେଶ ଆସୁଛି, ଆମେ ବ୍ରେକ୍ ପାଇଁ ରହୁଛେ ଏବଂ ଫେରିବା, ଆଲୋଚନାକୁ ଆଗକୁ ବଢ଼ାଇବା।